ଆଜ୍ଞା, ଭଲ ଅଛନ୍ତି? ଆଜ୍ଞା, ଭଲ ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 1, 2, 3, 4, 5। ତ ଆମେ ଏମିତି ପମ୍ପ କରିବା କି କିଛି ବ୍ଲଡ୍ ପିଚକାରୀ ଭଳିଆ ବ୍ରେନ୍ ପାଖକୁ ଯିବ।
ଭୁବନେଶ୍ୱର ଧରିତ୍ରୀ ମୁଖ୍ୟ କାର୍ଯ୍ୟାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ଏହି ଶିବିରରେ କେୟାର ହସ୍ପିଟାଲର କ୍ରିଟିକାଲ କେୟାର HOD ଡାକ୍ତର ପ୍ରଜ୍ଞାନ କୁମାର ରାଉତରାୟ, କାର୍ଡିଓଲୋଜିଷ୍ଟ ଡାକ୍ତର ବିଶ୍ୱଦେବ ମହାପାତ୍ର, AVP of Corporate Communication and Business Development, Care Hospitals Doctor Loknath Das ଏବଂ ତାଙ୍କ ଟିମ୍ ଉପସ୍ଥିତ ରହିଥିଲେ।
ପ୍ରୋଗ୍ରାମରେ ଗୋଟେ ବହୁତ ବଢ଼ିଆ ହେଲା, ଆମର ଗୋଟେ ଇଣ୍ଟରାକ୍ସନ୍ ବହୁତ ବଢ଼ିଆ ହେଲା। ବହୁତ ଲୋକ ଛୋଟ ଛୋଟ ଡାଉଟ୍ ଦୂର ହେଲା, ବଡ଼ ବଡ଼ ଡାଉଟ୍ ବି ଦୂର ହେଲା। ମେନ୍ ଆମର ଡାଉଟ୍ ହେଲା କ'ଣ ଖାଇବେ ଆଉ କ'ଣ ଖାଇବେ, କେତେ ଏକ୍ସରସାଇଜ୍ କରିବେ, ସେ ଡାଉଟ୍ ଗୁଡ଼ା ଆମେ ଦୂର କଲୁ। ଆଉ ବେସିକ୍ ଅଫ୍ ସିପିଆର ବିଷୟରେ ଆମେ ଆଜି ଶିଖିଲୁ। ତ ଏଇଟା ମୁଁ ବି ବହୁତ ଏନ୍ଜୟ କଲି। ମୁଁ ହୋପଫୁଲି ଆମ ଅଡ଼ିଏନ୍ସ ବି ବହୁତ ଏନ୍ଜୟ କରିଥିବେ।
ପପୁଲେସନ୍ ବହୁତ ମାନେ ସତର୍କ ହେଇଗଲେଣି। ତ ଲୋକମାନେ ବୁଝିଗଲେଣି ଯେ ଯେଉଁ ଡାଏଟ୍, ଯେଉଁ କ୍ଲିନ୍ ଫୁଡ଼୍ କହୁଛନ୍ତି, ଏକ୍ସରସାଇଜ୍ ଆର ପ୍ରାଥମିକତା ସେମାନେ ଜାଣିଗଲେଣି। ଲୋକମାନେ ସେଇ ଅନୁସାରେ ନିଜ ଡାଏଟ୍, ଲାଇଫଷ୍ଟାଇଲ୍ ଚେଞ୍ଜ କଲେଣି। ଯେତିକି ଟାଇମ୍ ଜିମ୍ ଯିବା କଥା, ଯେତିକି ପାଇଁ ଚଲାବୁଲା କରିବା କଥା, ସେତିକି କରୁଛନ୍ତି। ତ ୟାକୁ ମୁଁ କହିବି କି ଆମର mostly diet, exercise, screening and proper medications, ଯାହାଦ୍ୱାରା ଆମେ କୌଣସି ରୋଗ ଯେଉଁ ଶରୀରରେ ଯଦି ହଉ ହେବାକୁ ଯାଉଛି, ତାକୁ ଆଗୁଆ ସ୍କ୍ରିନିଂ କରି ଟ୍ରିଟ୍ କରିବା, then we can prevent the disease.
Exercise କରିବା ଦରକାର, ମର୍ଣ୍ଣିଂ ୱାକ୍। ବର୍ତ୍ତମାନ ଯେଉଁ ସେଡେଣ୍ଟାରୀ ଲାଇଫ୍ ହେଇଛି, ସମସ୍ତ ଷ୍ଟ୍ରେସ୍ରେ ରହୁଛନ୍ତି ଯୁବପିଢ଼ି, ଜବ୍ ନାହିଁ, ଜବ୍ଲେସ୍ ଅଛନ୍ତି, ଯେଉଁ କିଏ ପ୍ରଫେସନ୍ ପାଇଁ କିଏ କେଉଁଠି ପଢ଼ୁଛନ୍ତି, ଇଏ କରୁଛନ୍ତି, ତାଙ୍କ ପାଇଁ ଷ୍ଟ୍ରେସ୍ ଫ୍ରି ରହିବା ଦରକାର। ତା ପାଇଁ ଯଦି ବି କିଛି ହେଉଛି, ତାହେଲେ ତା ପାଇଁ ଗୋଟେ ହେଲ୍ଥ ଚେକଅପ୍ କରିବା ଦରକାର। ତେଣୁ ଆମେ କେୟାର ହସ୍ପିଟାଲରୁ ପ୍ରତିବର୍ଷ କିଛି କିଛି ଜାଗାରେ ଆମେ ଏମିତି health checkup, free health checkup କରୁ, ଯେଉଁଥିରେ କି ତାଙ୍କ ଆୱାରନେସ୍ ହେବ ଆଉ ତାଙ୍କର ଡାଇଗ୍ନୋସିସ୍ ହେଇପାରିବ। ବ୍ଲଡ଼ ପ୍ରେସର ଦେଖିଲେ, ଡାଇବେଟିସ୍ ଦେଖି, ବ୍ଲଡ଼ ସୁଗାର ଚେକ୍ କଲୁ, ECG କଲୁ, ଡାଇଗ୍ନୋସିସ୍ ହେଇପାରିବ।
ଏହି ଶିବିରରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉତ୍ସାହର ସହିତ ଅଂଶଗ୍ରହଣ କରି ବିପି, ସୁଗାର, ଇସିଜି, ଓଜନ ଓ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଏଇଟା ଧରିତ୍ରୀ ଆଉ ଓଡ଼ିଶା ପୋଷ୍ଟ ତରଫରୁ ଗୋଟେ ବହୁତ ଭଲ ପ୍ରୟାସ। ଆଉ ଡକ୍ଟର ବି ବହୁତ ମାନେ ଭଲ ଦେଖୁଛନ୍ତି ଆଣ୍ଡ ପ୍ରେସକ୍ରାଇବ୍ କରୁଛନ୍ତି କ'ଣ ତୁମ ଡିଜିଜ୍ ଅଛି। ତ ବହୁତ ଭଲ ଲାଗିଲା। ମୁଁ ବିପି ଚେକଅପ୍ କରେଇଲି, ତାପରେ ଇସିଜି କରେଇଲି ଆଉ ସୁଗାର ଟେଷ୍ଟ, ସବୁ ନର୍ମାଲ୍ ଅଛି।
ମୋର ଟିକେ ବ୍ଲଡ଼ ପ୍ରେସର ଟିକେ ହାଇ ଅଛି ମେ ବି, ଆଉ ବାକି ସବୁ ନର୍ମାଲ୍ କହିଲେ ସେ। ଆଉ ସୁଗର ବି କହିଲେ ବହୁତ ଠିକ୍ଠାକ୍ ଅଛି। ୱେଟ୍ ବି କହିଲେ ଟିକେ 5 କିଲୋ ଅଧିକ ଅଛି। ଆଉ ଇସିଜି କଲା ପରେ ହିଁ ଡକ୍ଟରଙ୍କ ପରାମର୍ଶ ନେବି ଆଉ ଯାହା କହିବେ।
ଫାଷ୍ଟ ତ ଧରିତ୍ରୀ ଆଉ ଓଡ଼ିଶା ପୋଷ୍ଟକୁ ଧନ୍ୟବାଦ ଜଣେଇବି, ଏମ୍ପ୍ଲୟୀମାନଙ୍କ ପାଇଁ ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। ସବୁଯାକ ହେଲ୍ଥ ଚେକଅପ୍ କରାହେଲା ଆଉ ସବୁ ନର୍ମାଲ୍ ଅଛି, ଖାଲି ୱେଟ୍ ଗେନ୍ ହେଇଛି। ସେଥିପାଇଁ ଡକ୍ଟର କହିଛନ୍ତି କି ରେଗୁଲାର ଏକ୍ସରସାଇଜ୍ କରନ୍ତୁ ଆଉ ଡାଏଟ୍ କଣ୍ଟ୍ରୋଲ୍ କରନ୍ତୁ ଆଉ ଲାଇଫଷ୍ଟାଇଲ୍ ଟିକେ ମେଣ୍ଟେନ୍ ଠିକ୍ସେ କରିବା ପାଇଁ କହିଛନ୍ତି। ବାକି ସବୁ ନର୍ମାଲ୍ ଅଛି।
ପରେ ଏକ ସେମିନାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ଡାକ୍ତର ପ୍ରଜ୍ଞାନ କୁମାର ରାଉତରାୟ ସିପିଆର ବିଷୟରେ ସୁନ୍ଦର ଭାବରେ ବୁଝାଇଥିଲେ। ହଠାତ୍ ହୃଦ୍ଘାତ କିମ୍ବା ଜରୁରୀ ପରିସ୍ଥିତିରେ କିପରି ସିପିଆର ଦେଇ ଜଣେ ବ୍ୟକ୍ତିଙ୍କ ଜୀବନ ରକ୍ଷା କରିହେବ, ସେ ନେଇ ପ୍ରକ୍ଟିକାଲ ଭାବରେ ଦେଖାଇଥିଲେ। ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟି ସଫଳ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।